Good morning, my dear students. Welcome to our Odia class.
ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପାଠ 2 ପଢ଼ି ସାରିଛନ୍ତି। ପାଠ 2 ପରି ପାଠ 3ରେ ମଧ୍ୟ ସେ ଦୀର୍ଘ ଇ, ଆ, ଦନ୍ତେନ, ଗ, ତ, ବର୍ଗେଜ, ମ ଏଇ 6ଟି 7ଟିକୁ ନେଇ କିଛି ଅକ୍ଷର ଦିଆଯାଇଛି। ଅକ୍ଷର ଗୁଡ଼ିକୁ ମଧ୍ୟ ତୁମେ ଅତି ସହଜ ଅକ୍ଷର, ଏଗୁଡ଼ିକୁ ତୁମେ ଭଲ ଭାବେ ପଢ଼ିପାରିବ। ତା ସହ ଏଥିରେ ଦିଆଯାଇଥିବା ଠିକ୍ ପାଠ 2ର ଅଭ୍ୟାସ ଭଳି ପାଠ 3ର ମଧ୍ୟ ସେହିପରି ସେମ୍ ଅଭ୍ୟାସକୁ ତୁମେ ଭଲ ଭାବେ ନିଜେ କରିନେବ। ବର୍ତ୍ତମାନ ଆମେ ପାଠ 4 ପଢ଼ିବା। ଦେଖ, ପାଠ 4ରେ ଲେଖା ଅଛି ଗ, ଘ, ଛ, ର, ବ। ଏଇ 5ଟି ଅକ୍ଷରକୁ ନେଇ କିଛି ଶବ୍ଦ ଦେଇଛି। ଶବ୍ଦକୁ ପଢ଼ିବା ଏବଂ ତାର ଅଭ୍ୟାସକୁ ମଧ୍ୟ କରିବା। ଦେଖ, ଏଠି ପାଠ 4ରେ ଲେଖା ଅଛି ବଗ। ଏଠି ବଗର ଚିତ୍ର ଦେଇଛି। ସେହିପରି ଗଛ, ଘର, ବର, କର, ଖଟ। ତୁମେ ଅକ୍ଷର ଗୁଡ଼ିକୁ ଭଲ ଭାବେ ଚିହ୍ନି ସାରିଛ, ତେଣୁ ଏଗୁଡ଼ିକୁ ପଢ଼ିବା ପାଇଁ ତୁମକୁ କଷ୍ଟ ହେବନି। ଯଦି ତୁମେମାନେ ଘରେ ଏଗୁଡ଼ିକୁ ଅଭ୍ୟାସ କରିବ, ଉଚ୍ଚାରଣ କରି ଭଲ ଭାବେ ପଢ଼ିବ, ତାହେଲେ ତୁମକୁ ଏଗୁଡ଼ିକ ଅତି ସହଜ ଲାଗିବ। ଠିକ୍ ଅଛି। ତା ସହ ଦେଖ ପିଲାମାନେ, ଏଠାରେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଦେଇଛି। ଏ ଅଭ୍ୟାସ କାର୍ଯ୍ୟକୁ ମୁଁ ତୁମର ହାର୍ଡ଼ କପିରେ କରିଦେଇଛି, ଯେଉଁଗୁଡ଼ିକୁ ତୁମେ ନିଜ ଅଭ୍ୟାସ ଖାତାରେ ଭଲ ଭାବେ ଅଭ୍ୟାସ କରିନେବ। ତା ସହ ପିଲାମାନେ ଦେଖ, ପାଠ 5ରେ ମଧ୍ୟ ଠିକ୍ ସେହିପରି ଦେଇଛି। ଏଠାରେ ଦେଇଛି ଖ, ଘ, ଜ, ଟ, ଠ, ଝ, ପ, ର। ଏହି 8ଟିକୁ ଅକ୍ଷରକୁ ନେଇ କିଛି ଶବ୍ଦ ଦେଇଛି। ଏ ଶବ୍ଦକୁ ଆମେ ପଢ଼ିବା ବର୍ତ୍ତମାନ। ଦେଖ, ପରେ ପର, ଗରେ ଗଜ, ଝରେ ଝର। ତୁମେ ଦେଖିପାରୁଥିବ ଏଠାରେ ଏକ ଝରଣାର ଚିତ୍ର। ସେହିପରି ଏଠାରେ ଲେଖା ଅଛି ପର, ଝର, ନର, ଗଜ, ରଜ, ଅଜ। ଏଗୁଡ଼ିକ କିଛି ନାହିଁ, ପୁରା ସିମ୍ପଲ୍ ଅବନା ଅକ୍ଷର ଲେଖା ଅଛି। ତୁମେ ଅଠୁ କ୍ଷ ପର୍ଯ୍ୟନ୍ତ ଭଲ ଭାବେ ଶିଖି ସାରିଛ, ତେଣୁ ଏଗୁଡ଼ିକୁ ପଢ଼ିବାରେ ତୁମର କିଛି ବି ଅସୁବିଧା ହେବ ନାହିଁ। ନିଜେ ପଢ଼ିବା ପାଇଁ ଚେଷ୍ଟା କର, ତା ସହ ନିଜ ଅଭ୍ୟାସ ଖାତାରେ ମଧ୍ୟ ଲେଖି ଅଭ୍ୟାସ କରିନିଅ। ଠିକ୍ ଅଛି। ଏବଂ ଦେଖ, ଏଇ ଅଭ୍ୟାସ ଗୁଡ଼ିକ କେତେ ସହଜ ଅଭ୍ୟାସ ଅଛି। ଏଥିରେ ଲେଖା ଅଛି ଛବିର ପ୍ରଥମ ଅକ୍ଷରଟି ଛବି ପାଖରେ ଥିବା ଖାଲି ଘରେ ଲେଖ। ତୁମେ ନିଜେ ଛବି ଦେଖିପାରୁଥିବ, ଏଠାରେ ଏକ ଗଧର ଛବି ଦେଇଛି ଏବଂ ଗଧଟାର ପ୍ରଥମ ଅକ୍ଷର ଗରୁ ଆରମ୍ଭ, ତେଣୁ ଏଠି ପ୍ରଥମ ଅକ୍ଷରଟିକି ଇଏ ତାର ରାଉଣ୍ଡ ଭିତରେ ବା ସାର୍କଲ ଭିତରେ ଲେଖିଛି ଗ। ସେଇଭଳି ଆମେ ସେପଟରେ ପଢ଼ିକି ଆସିଲେ ଝର, ଯେହେତୁ ଏଠି ଝର ଲେଖା ଅଛି, ତେଣୁ ଝରର ପ୍ରଥମ ଅକ୍ଷର ଝ, ତୁମେ ଏହି ଗୋଲ ଭିତରେ ଝ ଲେଖିବ। ବୁଝିପାରିଲ? ଏବେ ତଳେ ଶବ୍ଦ ଗୁଡ଼ିକ ମଧ୍ୟ ଦେଇଦେଇଛି ଏବଂ ଏଇ ଶବ୍ଦ ଗୁଡ଼ିକୁ ଦେଖି ତୁମେ କେବଳ ତାର ପ୍ରଥମ ଅକ୍ଷରଟିକୁ ଲେଖିବ ଏବଂ ଭଲ ଭାବେ ଏଟାକୁ ପୂରଣ କରିବ, ଛବି ଦେଖି ଉତ୍ତର ଦେବ। ଠିକ୍ ଅଛି। ତା ସହ ପିଲାମାନେ, ମୁଁ ତୁମମାନଙ୍କୁ ହାର୍ଡ଼ କପିରେ କିଛି ଅତିରିକ୍ତ ପ୍ରଶ୍ନ ମଧ୍ୟ ଦେଇଛି। ଏଇ ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଧନ୍ୟବାଦ।